ଅନବସରର ଆଜି ହେଉଛି ଦ୍ୱାଦଶୀ ରହିଛି, ତାରି ଭିତରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏ ସମ୍ବାଦ ଯିବ ଗଜପତିଙ୍କ ପାଖକୁ ଯିବ ଆଜି ଏବଂ ରାଜପ୍ରସାଦ ବିଜେ ନୀତି ରହିଛି। ଏବଂ ଇଏ ରାଜପ୍ରସାଦ ବିଜେ ନୀତି କ'ଣ ଏବଂ କେତେବେଳେ ଇଏ ରାଜା ନହରକୁ ବିଜେ କରିବ ଏବଂ ଗଜପତିଙ୍କର କ'ଣ ସନ୍ଦେଶ ରହିବ, କ'ଣ ବାର୍ତ୍ତା ରହିବ ଦୈତାପତିଙ୍କୁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ତ ବିନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ଇଏ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ଇଏ ସମ୍ବାଦ ଯିବ ଗଜପତିଙ୍କ ପାଖକୁ ଯିବ। ଇଏ ସମ୍ବାଦ କ'ଣ ରହିଛି, କେତେବେଳେ ଯିବ ଓ ଆପଣମାନେ ଗଜପତିଙ୍କ ସହିତ କ'ଣ ଆଲୋଚନା କରିବେ, ଗଜପତି କ'ଣ ବାର୍ତ୍ତା ଦେବେ ଆପଣଙ୍କୁ?
ଆଜି ହେଉଛି ଦ୍ୱାଦଶୀ ତିଥି। ମହାପ୍ରଭୁଙ୍କର କାଲି ରାତ୍ରରେ ଦଶମୂଳଙ୍କୁ ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଆଜି ସୁସ୍ଥ ଏବଂ ଆଜି ଅଣସର ପଟି ଦିଅଙ୍କର ଭୋଗ ମଣ୍ଡପ ସରିଲା ପରେ ଆଜି ଯେଉଁ ରାଜପ୍ରସାଦ ଥିଲା, ମହାପ୍ରଭୁଙ୍କ ପାଖରୁ ଯେଉଁ ଶ୍ରୀରଙ୍ଗରୁ ଯେଉଁ ରାଜପ୍ରସାଦ ବାହାରିଥିଲା, ସେସବୁ ଜିନିଷକୁ ଆଜି ଗଜପତି ମହାରାଜଙ୍କ ପାଖକୁ ଯିବ। ରୂପା ଥାଳିରେ ସଜ୍ଜିତ ହେଇକରି ଭୋଗ ମଣ୍ଡପ ପରେ ସମସ୍ତ ଦଇତାପତିମାନେ ନେଇକରି ଯିବେ ଏବଂ ସେଇଟା ଆଗ ଗଜପତିଙ୍କୁ ରାଜପ୍ରସାଦ ଅର୍ପଣ କରାଯିବ। ତାପରେ ସମସ୍ତ ସାଧୁ ସନ୍ଥ ମଠ ବାଡ଼ିକି ଦିଆଯିବ ଏବଂ ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଗଜପତିଙ୍କୁ ଅବଗତ କରାଯିବ। ଏଇ ତମାମ ଦିନ ସବୁ ଅଛି। ଏସବୁ ଦିନ ଅପରାହ୍ନ 3ଟା ବେଳେ ଏସବୁ କାର୍ଯ୍ୟ କରାଯିବ।
ରାଜପ୍ରସାଦରେ କ'ଣ କ'ଣ ଯାଇଥାଏ ମହାପ୍ରଭୁଙ୍କ ନିକଟକୁ?
ତା ଦେହରେ ପାଟ ଡୋରି, ଚନ୍ଦନ, କରାଳ, ମହାପ୍ରଭୁଙ୍କର ଶ୍ରୀରଙ୍ଗରୁ ଯେଉଁ ଜିନିଷ ସବୁ ବାହାରିଥାଏ ତାକୁ ହିଁ ରୂପା ଥାଳିରେ ସଜ୍ଜିତ କରିକିରି ଆମେ ନେଇକରି ଯାଇଥାଉ। ଗୋଟେ ପଟୁଆରରେ ସେ ଯିବ ଏବଂ ପ୍ରଥମ ରାଜପ୍ରସାଦ ଆଗ ରଜାଙ୍କ ନଅରକୁ ଯିବ। ତାପରେ ରଜାଙ୍କ ସହିତ ଦଇତାପତିଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, କାହିଁକିନା ଏଥର ସ୍ନାନ, ରଥଯାତ୍ରା, ଆମର ନବଯୌବନ, ଉଭା ସବୁ ଗୋଟିଏ ଦିନରେ ପଡ଼ୁଛି। ତାର ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିଛି। ତାକୁ କେମିତି ଆହୁରି ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେ ବିଷୟରେ ବି ଆଲୋଚନା ହେବ। ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ହେବ ଏବଂ ସବୁ ସାମଗ୍ରୀ ଯାହା ଥିଲା ସବୁ ଠିକ୍ଠାକ୍ ଥିଲା କି ନାହିଁ, ବିଭିନ୍ନ ପ୍ରକାର ଯାତ୍ରା ସମୟରେ ପ୍ରଭୁଙ୍କ ସାଙ୍ଗରେ ଯେଉଁଭଳି ଭାବରେ ତାଙ୍କ ସାଙ୍ଗରେ ଆଲୋଚନା ହେବା କଥା ହେବ। ଯାହା ବି ହଉ।
କେତେବେଳେ ରାଜପ୍ରସାଦ ବିଜେ କରିବ?
ଇଏ ଦିନ 3ଟା ଭିତରେ ରାଜପ୍ରସାଦ ବିଜେ ହେବ, କାହିଁକିନା ମହାପ୍ରଭୁଙ୍କର ଏପଟେ ବହୁତ ଗୁଡ଼ିଏ ନୀତି ଚାଲି ରାତି ଗୋଟା ଚାଲିଥିଲା। ସକାଳୁ ସମସ୍ତେ ଆମେ ଆସିଲୁ। ତାପରେ ଏପଟେ ପଟିଦିଅଙ୍କର ଭୋଗ ମଣ୍ଡପ ସରିଲା ପରେ ଏଇ ଯାତ୍ରା ଆରମ୍ଭ ହେବ।
ତ ଇଏ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ଇଏ ବାର୍ତ୍ତା ଯିବ?
ନିଶ୍ଚିତ ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି ଏବଂ ଏଇ ବାର୍ତ୍ତାଟା ପ୍ରଥମେ ଗଜପତିଙ୍କୁ ଦିଆଯିବ ଏବଂ ରାଜପ୍ରସାଦ ଯେଉଁ ବାହାରିଥିବ ଶ୍ରୀରଙ୍ଗରୁ ମହାପ୍ରଭୁଙ୍କର ପ୍ରସାଦ, ସେଗୁଡ଼ାକ ଆଗ ରାଜପ୍ରସାଦ ପାଖକୁ ଯିବ। ଏଇଟା ପାରମ୍ପରିକ କଥା।
ସକାଳ ଧୂପ ସରିବା ପରେ?
ସକାଳ ଧୂପ ନୁହଁ, ଭୋଗ ମଣ୍ଡପ ସରିଲା ପରେ, ପ୍ରଥମ ଭୋଗ ମଣ୍ଡପ ସରିଲା ପରେ ଯିବ।
ଆମେ ଆଲୋଚନା କରିଥିଲେ ଥିଲେ ବିନାୟକ ଦାସ ମହାପାତ୍ର, ଯିଏକି ପ୍ରଥମ ଭୋଗମଣ୍ଡପ ସରିବା ପରେ ରଜା ନହରକୁ ପ୍ରଥମ ସମ୍ବାଦ ଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ଇଏ ବାର୍ତ୍ତା ନେଇକି କିଏ ଯିବେ ନା ଦୈତାପତି ସେବାୟତମାନେ ଯିବେ, ରଜା ନହରକୁ ଯିବେ ଏବଂ ଗଜପତିଙ୍କୁ ରାଜପ୍ରସାଦ ଭେଟି ଦେବେ। ତାପରେ ଗୋଟେ କୁହାଯାଇପାରେ କି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଅର୍ଥାତ୍ କହିବା ମହାପ୍ରଭୁଙ୍କ ପାଇଁ ଯାହା ବୈଦ୍ୟରାଜଙ୍କ ଘରୁ ଆସିଥିଲା, ଦଶମୂଳ କଥା କୁହାଯାଇପାରେ, ଫୁଲୁରି ତେଲ କଥା କୁହାଯାଇପାରେ, ଏସବୁ କିଭଳି ଥିଲା ଏବଂ ଏ ପ୍ରସଙ୍ଗରେ ଆଲୋଚନା କରାଯିବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ଗଜପତି ଦୈତାପତିମାନଙ୍କ ସହିତ। ଇଏ ରହିଛି ଗୋଟେ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ଆଜି ଦ୍ୱାଦଶୀରେ ମହାପ୍ରଭୁଙ୍କୁ ସୁସ୍ଥ ହେଲେଣି, ଇଏ ଗୋଟେ ସୁସମ୍ବାଦ ଯିବ, ରଜା ନରକୁ ଯିବ ଗଜପତିଙ୍କ ପାଖକୁ ଏବଂ ଗଜପତି ମଧ୍ୟ ଗୋଟେ ସମ୍ବାଦ ଦେବେ ଦୈତାପତିମାନଙ୍କୁ ଯେ ଚଳିତ ବର୍ଷ ରଥଯାତ୍ରା ଗୋଟେ ଶୃଙ୍ଖଳିତ ଭାବେ ଆପଣମାନେ କରନ୍ତୁ ଏବଂ ମହାପ୍ରଭୁ ସୁସ୍ଥ ହେଲେଣି, ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ହୁଅନ୍ତୁ। ଇଏ ରହିଛି ମହାପ୍ରଭୁଙ୍କ ଏବଂ ଜଗନ୍ନାଥ ସଂସ୍କୃତିର ଗୋଟେ ନିଆରା ପରମ୍ପରା ରହିଛି। ମୁଁ ଏ ପରମ୍ପରା ଆଧାରରେ ଆଜି ରାଜପ୍ରସାଦ ବିଜେ ରହିଛି।